ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ଆପଣମାନଙ୍କୁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ହେଉଛି ଦୀପାବଳି, ଆଜି ହେଉଛି ଦୀପାବଳି ପୂର୍ବର ଭିଡ଼ିଓ ଇଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଷ୍ଟରେ ଭିଡ଼ିଓ ଦେଖି ସାରିଲା ବେଳେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଓକେ, ପଇସା କ'ଣ? ତ ଦେଖନ୍ତୁ, ସକାଳୁ ସକାଳୁ ଯାଇକି ବିସ୍କୁଟ ଆଉ ଦିଟା ଜେଲି ନେଇକି ପଳେଇ ଆସିଲାଣି। ତାକୁ ଗୋଟେ ଦେ। ଖୋଲିଦେବି? ତୁ ଏମିତି ଦାନ୍ତରେ ମୂଷା ଦାନ୍ତ ଭଳିଆ ଏମିତି ଦାନ୍ତ ପଳେଇଦେବୁ ଏମିତି।
ଜଲ୍ଦି ଭଳିଆ ଲାଗିବ। ସାନ କହିଲେ ମୁଁ ଖାଇନି। କେମିତି
କ'ଣ ଲାଗୁଛି? ଖାଲି ଚିନି ଚିନି ଲାଗୁଛି।
ତ ମୁଁ ଏବେ ଆସି ପହଞ୍ଚିଗଲି ଆମ ନୂଆ ଘରେ। ଆଉ ଦେଖନ୍ତୁ, ଏଇ ବାଲି ସବୁ, ବାଲି କାଲି ଗୋଟେ ଟ୍ରିପ୍ ଆସିଛି ରାତିରେ। ଆଉ ଏଇ ଟ୍ରିପ୍ ଗୋଟେ ଟ୍ରିପ୍ ଆସି ଆଉ ଆସିବ ସକାଳେ, ଆଜି ଏପର୍ଯ୍ୟନ୍ତ ଯାଇକି ଆସିନି। ଆଉ ଏବେ ମୁଁ ଯାଉଛି ସେ ଘର ଭିତରୁ ସବୁ ପଟାତକ ବାହାରକୁ କାଢ଼ିଦେବି, କାହିଁକିନା ଆଜି ଆସିବେ ବାଲି ପକାଇବା ପାଇଁ 2 ଜଣ ଲୋକ। ତ ସେ ପଟାତକ ସେ ଘରୁ ବାହାରିଲେ ଏଇ ପଟାତକ ସବୁ ଘରୁ ବାହାରିବ, ତାପରେ ବାଲି ପଡ଼ିବ। ଏଇ ବାଲି ପୁରା ଫୁଲ୍ ହେବ ଏଇ ରୁମ୍ରେ। ତ ମୁଁ ଏବେ ଯାଉଛି, ସବୁ ପଟାତକ ଥୁଆ ହେଇଛି, ଏଇ ପଟାତକ ସବୁ କାଢ଼ିକି ଏବେ ବାହାରେ ରଖିଦେବି। ଏଇ ପଟା ସବୁ ଯେଉଁ ସବୁ କାମରେ ଲାଗିଥିଲା, ତ ସବୁ ଏବେ ଥୁଆ ହେଇଛି, କଣ୍ଟା କଢ଼ା ହେଇକି ଥୁଆ ହେଇଯାଇଛି, ତାକୁ ଏବେ ମୁଁ କାଢ଼ି ନେଉଛି। ତ ବୋଉ ଅଧେ କାଢ଼ି ଦେଇଥିଲେ ସକାଳେ, ଆଉ ଏଇତକ ଅଛି, ଏଇତକ ମୁଁ କାଢ଼ିଦେବି। ମୋ ତ ଗାଧୁଆ ପାଧୁଆ ସକାଳୁ ସରିଯାଇଛି। ଆଉ ମୁଁ ଏବେ ଯାଉଛି ଏଇ ପଟାତକ କାଢ଼ିଦେବି, ତାପରେ ଆଉ କ'ଣ କାମ ଅଛି କହିବି।
ନାଉ ହବୁ, ନାଉ ହବୁ, ପଡ଼ିଯିବୁ। ଆସ୍ତେ ଆସେ, ଧୀରେ ଧୀରେ ଆସେ। କୋଉଠି ଚଢୁଛି ନଙ୍ଗୁ? ଦେତିନୁ ପଡ଼ିଯିବୁ ଆହାରି, ଦେତିନୁ ଦେଖାନା। ବାପୁ, ଏପଟେ ଏପଟେ ଏପଟେ। ହଁ, ଆରି ଲୁଚି ଲୁଚି ଲୁଚିକିରି I ପୁଅ ଛୁଆ। କ'ଣ କରୁଛୁ? ବାଲି ଆଣି କ'ଣ କରୁଛୁ? ଘର ସାରା ବାଲି କରୁଛି ଏ ପିଲା। ଏ ଭଗବାନ, ଏଠି କାହିଁ ବାଲି ଏମିତି କରୁଛୁ? ଭଗବାନ, କାହିଁ ସେମିତି କରୁଛୁ? କରନା, ଘର ସାରା ବାଲି ହଉଛି। ବାବା, ଆମ ଧନ ଛୁନା, କଥା ମାନିଯା। ଆଉ ଗଲେ ନା ନା ଛୁନା ପିଲାଟା। ଆରି ଆହାରି, ହଁ, ଫୋପାଡ଼ି ଦେ। ମୋ ପୁଅ କଥା ମାନିଲା। ଆରେ, ଘର ସାରା ବାଲି ଆଣି କ'ଣ କରିଛି ଏଠି? ଏ ଦି ଜଣ ଟିଭିରେ ମାତି ଯାଇଛନ୍ତି ଦେଖିବେ ବୋଲି। ନିଝୁମ ରାତିର ସାଥୀ। କାଉଁରୀ ଆଣିଦେଇଛ ଆଜିଠୁ। କାଉଁରୀ ଆସିଗଲା ଦୀପାବଳି ପାଇଁ।
ସେ ହାତ ଫାତ ଧୋ।
ଏ କ'ଣ ଆଣିଛନ୍ତି ବାବା? ଦେଖି ବାବା, ଦେଖି ଦେଖି। ସିଏ ଥଣ୍ଡା ନୁହଁ, ଆଇସ୍କ୍ରିମ୍। କ'ଣ ଆଇତିକିମି? ସେ କ'ଣ?
ଏଇଟା ଦେଖ, ଦୀପ, ମହମବତୀ।
ଛୋଟ ଛୋଟ ଦୀପ ଆଣିଛ, ତେଲ।
ଆଉ ଏଇଟା
ମତେ ଏଇ ତେଲ ଭଲ ଆକୁ ରଖ ରଖ।
ରାଶି ତେଲ ଏଇଟା ହଉଛି।
ଦୀପ କେତେ ନେଲା?
20 ଟଙ୍କା।
ସେଇ ତ 20 ଟଙ୍କା।
ତାକୁ ଦେ ଆଣେ।
ଏପଟେ ତାହେଲେ ଗୋଟେ ଫଟୋ ଉଠିଆ।
ଏଠି ବାଲି।
ଆଇସ୍କ୍ରିମ୍ ମତେ ଟିକେ ଦେଲୁ।
ମତେ ପିଙ୍କଟା ଭଲ।
ମୁଁ ଟିକେ ଖାଇବି।
ତାଟେ ଖୋଲିଦେଲୁ।
ଆଇସ୍କ୍ରିମ୍ ସେ ଖାଇବାକୁ ଦେବନି, ତୁ ଖା।
ବର୍ତ୍ତମାନ ଦେଖନ୍ତୁ, ଏବେ ସେ ଏବେ ଖାଇ ବସିଛନ୍ତି। ଆଉ ଆଜି ମୁଁ ରୋଷେଇ କରିନି,
ଆଉ ମୁଁ କରିଥିଲି ମୋ ପାଇଁକା ପଖାଳ। ତ ସେ ପଖାଳ, ଡାଲି ଆଉ ଆଳୁ ଚପ୍ ଲଗେଇ ଭାତ ଖାଉଥିଲି। ଆଉ ଏଠି ଦେଖନ୍ତୁ, ଛୁଆ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ଏମାନେ ଏବେ ଖାଇ ପିଇକିନି ଶୋଇପଡ଼ିଛନ୍ତି। ଆଉ ଏଠି ଦେଖନ୍ତୁ, ଚନ୍ଦନ ଆମର ବସି ଏଠି ପାଠ ପଢ଼ୁଛନ୍ତି। ବେଶୀ ମାନେ ପାଠ ପଢ଼ା ଟିକେ ଆଜି ଧ୍ୟାନ ଦେଇଛନ୍ତି। ଆଜି ଖରାବେଳେ ନ ଶୋଇକିରି ସେ ବସିକି ପାଠ ପଢ଼ୁଛନ୍ତି। ମୋତେ କେମିତି ଅନଉଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି।
ସିସିଲ ରୋଡେସ୍ ନିମ୍ନୋକ୍ତମାନଙ୍କ
ଇଏ ହେଉଛନ୍ତି ମୋ ବଡ଼ ପୁତୁରା ଚନ୍ଦନ।
ନିମ୍ନୋକ୍ତ କେଉଁ ମସିହାରେ
ଆଉ ମୁଁ ଏବେ ଏଠି ଶୋଇକି ଉଠିଲି। ମୋ ମୁହଁଟାକୁ ଦେଖନ୍ତୁ, ମୋତେ ଭୋକ ବହୁତ ଜୋରେ ହେଲାଣି, ପାଟିରୁ କଥା ବାହାରୁନି, ଖାଲି କ୍ୟାମେରାଟା ଧରିକି ବୁଲଉଛି। ଆଉ ମୋ ମୁହଁଟାକୁ ଦେଖିପାରୁଥିବେ, ମୋତେ ତ ଭାରି ଜୋର ଭୋକ ହେଲାଣି, ସେଥିପାଇଁ ପାଟିରୁ କଥା ବାହାରୁନି।
ଏଠି ଆସି ଝୁମୁରି କ'ଣ ଠିଆ ହେଇଛି?
ଏଠି ଦେଖନ୍ତୁ ଆମ ଝୁମୁରି।
ଝୁମୁରିର ମୁହଁଟା କାହିଁ ଫୁଲିଛି?
ଆଜି ଜଲ୍ଦି ପଳେଇ ଆସିଛନ୍ତି, 3ଟା ବେଳୁ ଆସି ଘରେ ହାଜର। ସବୁବେଳେ ସନ୍ଧ୍ୟାବେଳକୁ ଆସନ୍ତି। ତା ମୁହଁଟା କାହିଁକି ଫୁଲିଛି, ତ ତା ମୁହଁରେ ଟିକେ ହାତ ମାରିବା ପାଇଁ ଦଉନି।
ତା ମୁହଁଟା କ'ଣ ହେଇଛି? ତା ଭିତରେ କାହିଁ ପଶୁଛୁ?
ଆଉ ଇଏ ହେଉଛି ଆମ ପେଟି।
ଏଇଟା ଆସେ, ଏଇଟା ଆସେ, ସବୁବେଳେ ଖାଲି ଗଛ ପତ୍ର ଭିଡ଼ିକି
ସେ ଖାଲି ଗଛ ପତ୍ର ଖାଇବ ବୋଲିକା ପଶିଗଲାଣି କଳ ଭିତରେ। ଏଠି ତାରଟା ବି ଛିଣ୍ଡେଇ ଦେଇପାରେ। ତାକୁ ମୁଁ ଏବେ ବାଡ଼େଇକି ଗୁହାଳରେ ପୂରେଇ ଦେବି।
ଭିତରେ
ତ ଏବେ ଦୁଇ ଜଣ ଯାକ ଗୁହାଳରେ ରହିଲେ।
ସେଇଠି ରହ।
ମୁଁ ଏବେ ତାଙ୍କୁ ତାଟି ଦେଇ ଦେଇକି ଚାଲିଲି।
ଗଛ ପତ୍ରକୁ ଭିଡ଼ିକି ଖାଉଛି।
ବାଇ ବାଇ, ତମେ ଥାଅ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଆସିକି ଏଠି ବସିଛି। ସେପଟ ଘରୁ ପଳେଇ ଆସିଲିଣି, ଉଠି ପଡ଼ିଥିଲି, କାହିଁକିନା ବାଲି ଆମେ ୟାଙ୍କର ମୋର ବାଲି ଉଠେଇକିନି ସେ ମାନେ ଯେଉଁ ସେ ଘର ମାନଙ୍କରେ ପୁରେଇବା କଥା, ତାକୁ ରଖିଥାନ୍ତୁ। ତ ଆଉ ଗୋଟେ ଟ୍ରିପ୍ ବାଲି ପଳେଇ ଆସିଛି। ଆମେ ଏତେ ବାଲି ତ ରଖିପାରିବୁନୁ। ଦୁଇ ଜଣ ମିସ୍ତ୍ରୀଙ୍କୁ ଆଜି କୁହାଯାଇଥିଲା ଆସିବେ ବୋଲି, ସେମାନେ ତ ଆସିଲେନି। ଆଉ ତ ସେଥିପାଇଁ ସେ ରାଗିକିନା ଅଛନ୍ତି। ସେଥିପାଇଁ ମୁଁ ଆଜି ବେଶୀ ଭଲସେ ଭିଡ଼ିଓ କରିନି। ପୁରା ରାଗିକି ଅଛନ୍ତି, ମାନେ କ'ଣ ପାଇଁକି କାଲି ବାତ୍ୟା ପବନ ଅଛି ନା, ବର୍ଷା ବାତ୍ୟା ପବନ ତ ଛାଡ଼, ଯଦି ବର୍ଷା ହେଇଯିବ, ବାଲି ସେଠି ପାଣି ଯେଉଁଠି ବାଲି ଗଦିଆ ହେଇଛି ଆପଣମାନେ ଦେଖିଥିବେ, ସେଇଠି ପାଣି ସବୁ ଫୁଲ୍ ହେଇଯାଇପାରେ, ବାଲି ଅଧେ ନଷ୍ଟ ବି ହେଇଯିବ, ତ ପୋତି ହେଇଯିବ। ଆଉ ସେଥିପାଇଁ ସେ କହୁଥିଲେ କି ଆଜି ଦୁଇଟା ମିସ୍ତ୍ରୀଙ୍କୁ ଲଗେଇକିରି ସେ ବାଲି ତକ ସେ ଘର ଭିତରକୁ ପୋତା ହେବ। ବାଲି ପୋତା ହେଲେ ପୁଣି କାନ୍ଥ ଉଠିବ ନା, ସେଥିପାଇଁ ତ ସେ ହେଇଥାନ୍ତା। ତ ସେମାନେ କେହି ଆସିଲେନି, ତ ସେ ସେଥିପାଇଁ ରାଗିକିନା ଆଜି ଅଛନ୍ତି, ତ କିଛି କହୁନାହାନ୍ତି। ଆଜି ମୁଁ ଭଲରେ ବି ତାଙ୍କୁ ପଚାରିଲାରୁ ସେ ମୋ ଉପରେ ବି ପୁରା ରାଗିକିନି ଗର ଗର। ତ ମୁଁ ସେଥିପାଇଁ କିଛି କହିଲିନି। ଆଉ ସେ ଏବେ ଉଠି ଶୋଇଥିଲେ, ଉଠିକିରି ପୁଣି ଗଲେଣି କୁଆଡ଼େ, ଗାଡ଼ି ନେଇକି କୁଆଡ଼େ ଯାଇଛନ୍ତି। ଆଉ ବାଲି ପକାଇବାର ଥିଲା, ତ ବାଲି ପକେଇଲୁନୁ ଆମେ। ଏତେ ବାଲି ଆମେ ପକେଇ ପାରିବୁନୁ, ଏତକ ବାଲି ଆମେ ଟେକିକିନା ପକେଇ ପାରିବୁନୁ, କାହିଁକିନା ତିନି ଟ୍ରିପ୍ ବାଲି ଆସିକିରି ଅଲରେଡ଼ି ପଡ଼ି ସାରିଲାଣି। ତିନି ଟ୍ରିପ୍ କ'ଣ, ଗୋଟେ ଟ୍ରିପ୍ ବାଲି ବି ଆମେ ଉଠେଇ ପାରିବୁନୁ ଗୋଟେ ଦିନରେ କି ଆସି ତ ଟାଇମ୍ ହେଲାଣି 4ଟା, ତ ହେଇପାରିବନି। ତ ମୁଁ ଏବେ ଏଠି ବସିଛି, ଭାବୁଛି ଆଉ କ'ଣ କରିବି। କାମ ତ ନାହିଁ, ଖାଲି ଘର ଦ୍ୱାର ଓଳିଆ ଓଳି ହେବ। 4ଟା ତ ବାଜିଗଲାଣି, 4ଟା ଟାଇମ୍ ହେବ, ଆଉ 5 ମିନିଟ୍ ଅଛି 4ଟା ବାଜିବାକୁ। ତ ସେଇଠି ଏବେ ଲାଇନ୍ କଳ ପାଣି ଦେଉଛି। ମୁଁ ଏବେ ଯାଉଛି ଲାଇନ୍ କଳ ପାଣି ବାଲ୍ଟି ଥୋଇଦେବି, ପାଣି ଦେଉଛି। ମୁଁ ଏବେ ବାଲ୍ଟି ନେଇକି ଯାଉଛି ପାଣି ଆଣିବା ପାଇଁ। ଆଜି ସକାଳୁ ଲାଇନ୍ କଳ ପାଣି ଦେଲାଣି, ଜୋର ଦେଉଥିଲା, ଏବେ ଟିକେ କମିଯାଇଛି। ଏବେ ଟିକେ ଧୀରେ ଧୀରେ ଦେଉଛି ପାଣି। ଲାଇନ୍ କଳ ପାଣି ଏଇଠି ପାଇପ୍ଟା ଲଗେଇଥିଲା, ଭାଙ୍ଗି ଯାଇଛି। ଏଇଟାକୁ ଆମେ ଲଗେଇ ଦେଇଛୁ। ଏବେ ପାଣି ଫୁଲ୍ ହେଇଗଲେ ମୁଁ ତାକୁ ଏବେ ନେବି। ଲାଇନ୍ କଳ ପାଣି ଆଜି ସକାଳୁ ଦେଲାଣି, ବହୁତ ଜୋର ଦେଉଥିଲା, ଏବେ କମିଗଲାଣି। ସେଠି ଆମ ଘର, ଆମ ଗାଡ଼ି। ଆଉ ଏଇଠି ମୁଁ ଆସିଛି ପାଣି ପାଇଁ, ଲାଇନ୍ କଳ ପାଇଁ। ଆଉ ଏପଟଟା ପୁରା ଜଙ୍ଗଲ, ଏପଟଟା ପୁରା ଜଙ୍ଗଲ ଦେଖନ୍ତୁ। ଏଇଟା ହେଉଛି କୋଠ ଘର। ଦେଖନ୍ତୁ, ଆଉ ଗୋଟେ ବାଲି ଗାଡ଼ି ଟ୍ରିପ୍ ଆସି ପକେଇ ଦେଇକିରି ମାନେ ପଡ଼ି ସାରିଲାଣି ଅଲରେଡ଼ି, ଡାଲା ଖାଲି ହେଇଗଲାଣି। ମୁଁ ଆସିଲା ବେଳକୁ ଏତେ ସବୁ କାମ ସରିଗଲାଣି। ଏଇଟା ହେଉଛି ବ୍ଲୁ କଲର୍ ଗାଡ଼ି ଆସିଛି, ଯୋଡ଼େ ଗାଡ଼ିବାଲାଙ୍କୁ ଦିଆଯାଇଥିଲା ବାଲି ପକେଇବା ପାଇଁ। ଫାଇନାଲି ଏଇଟାକୁ ମିଶେଇକି ଚାରିଟା ଗାଡ଼ି, ମାନେ ଚାରିଟା ଟ୍ରିପ୍ ଆଣିକିରି ପକେଇ ସାରିଲାଣି। ସେ କେତେବେଳେ ଆଣି ପକେଇ ଦେଇ ଯାଉଛନ୍ତି ତାର ଠିକଣା ହିଁ ନାହିଁ। ତ ମୁଁ ଏବେ ଯାଇକି ଗାଡ଼ି ଶବ୍ଦ ଶୁଭା ହେଲା, ତ ଏବେ ଯାଇକି ଦେଖିଲା ବେଳକୁ ଅଲରେଡ଼ି ପୁରା ଡାଲା ଖାଲି ସରିଗଲାଣି, ଆଉ ବାଲି ବି ପକେଇକି ପଳେଇଲାଣି। ଆଉ ଇଏ ବି ନାହାନ୍ତି ନା, ତ ରାଗୁଛନ୍ତି, କହୁଛନ୍ତି କେତେବେଳେ କ'ଣ ଆଣିକିରି ବାଲି ପକେଇ ଦେଇ ଯାଉଛନ୍ତି ଦେଖିପାରୁନା। ତ ଏବେ ପକେଇକିନି ପଳେଇଲେଣି। ଆଉ ଗୋଟେ ଟ୍ରିପ୍ ଆସିଲା ବେଳକୁ ଆସିବ, ଆସିଲା ପରେ ତାଙ୍କ ସହିତ ସେ କଥା ହେବେ। ଆସିଲେଣି ତ ସେ ଘରକୁ ତ ଏବେ ଆସିଛନ୍ତି ହେରି। ତ ଏବେ ମୁଁ ଯାଉଛି, କାହିଁକି ନା ଏବେ ମୁଁ ଯାଉଛି ଶୀତ ବସ୍ତ୍ର କାଢ଼ିବା ପାଇଁକା।
ଆଉ ୟାକୁ ଆଜିଠୁ ଶୀତ ହେଲାଣି। କାଲି ତ ବାତ୍ୟା ପବନ ଅଛି, ଗ୍ରହଣ ଅଛି ଦୀପାବଳିରେ, ସମସ୍ତେ ଜାଣିଥିବେ। ଆଉ ଏଇଟା ବି ମୁଁ ହଜାର ଥର ବାର ବାର କହିସାରିଲାଣି। ଆଉ ୟାକୁ ବହୁତ ଜୋରେ ଶୀତ ହେଉଛି। ଆ ପାଇଁ ଏବେ ଶୀତ ବସ୍ତ୍ର କଢ଼ା ହେବ, ସ୍ୱେଟର୍ କଢ଼ା ହେବ। ଆଉ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ତ ଅଛି ଗୋଟେ ଟ୍ରଙ୍କରେ, ଆଉ ଗଡ଼ରେଜ୍ ବି ଅଛି। ତା ସେ ପୁରା କାଲିଠାରୁ ନାଚିଲାଣି। ତ ସ୍କୁଲ ଟ୍ୟୁସନ୍ ସକାଳୁ ଯାଉଛି, ପବନ ଦେହରେ ବାଜୁଛି ସକାଳୁ ସକାଳୁ। ତ ଏବେ ଟିକେ ଟିକେ ଶୀତ ପଡ଼ିଲାଣି। ଗାଁ ଗହଳିରେ ତ ଜଣାପଡ଼ିଲାଣି, ଟାଉନ୍ ମାନଙ୍କ କଥା କହିପାରିବିନି ମୁଁ, ପଡ଼ିନଥିବ। କିନ୍ତୁ ଏବେ ଗାଁ ଗହଳିରେ ବହୁତ ବହୁତ ଶୀତ ଶୀତ ଟିକେ ଲାଗିଲାଣି। ଆଉ ସକାଳୁ ଉଠିଲେ ବି ଶୀତ ଲାଗୁଛି। ତ ମୁଁ ଏବେ ଯାଉଛି ତା ପାଇଁ ଟିକେ ଶୀତ ବସ୍ତ୍ର କାଢ଼ିଦେବି। ତ ସେଇ ଉପରେ ଅଛି ଟ୍ରଙ୍କ, ତା ଦେହରେ ଅଛି ଶୀତ ବସ୍ତ୍ର। ତାକୁ ଏବେ ଯିବା ଜଲ୍ଦି ଜଲ୍ଦି କାଢ଼ିଦେବା। ସାଇନା ଏବେ ତାକୁ ପିନ୍ଧିବ କାଢ଼ିଲେ। ତାକୁ ଶୀତ ହେଉଛି। ଆଉ ପୁରା ଆଜି ବି ମେଘୁଆ ପାଗ ଅଛି ନା, ଶୀତ ବି ଲାଗୁଛି। ତ କାଢ଼ିଦେବା ତା ପାଇଁ। ଆଉ ସେ ଟ୍ୟୁସନ୍ ବି ସକାଳୁ ଯାଉଛି 6ଟାରୁ, ତ ଶୀତ ହେଉଛି। ତା ପାଇଁ ସ୍ୱେଟରଟା କଢ଼ା ହେବ ଆଜି। ଆଜିଠୁ ଆମର ଷ୍ଟାର୍ଟ ହେଲା ଶୀତ ବସ୍ତ୍ର କଢ଼ା। ଆଜିଠୁ ଆମର ସବୁ ଶୀତ ବସ୍ତ୍ର କଢ଼ା ହେଇଗଲା।
ଦେଖନ୍ତୁ, ଚେୟାର ପଡ଼ିଛି ଏଠି, ଷ୍ଟୁଲ ପଡ଼ିଛି, ତାପରେ ମାମା ଚଢ଼ିଛି। ସେଇଟାକୁ ତଳକୁ ଆଣିଦଉନୁ, ମୋ ହାତକୁ ଦଉନୁ, ଆଣିଦେବି। ନହେଲେ କାଚ ଗୁଡ଼ାକ ତା ଦେହରେ କାଚ ଗିନା ଗୁଡ଼ା ଅଛି, ଫାଟିଯିବ। ସିଏ ପୁରା ଚେୟାର ଷ୍ଟୁଲ ଉପରେ ପୁରା ଚଢ଼ି ଯାଇଛି। ବାଗେଇକି ଷ୍ଟୁଲଟା ଅଛି, ଆସିବ କେମିତି? ଷ୍ଟୁଲଟା କାଢ଼ି।
ଆମର ବାହାରିଲା ଶୀତ ବସ୍ତ୍ର।
ସାନ ଭାଇ, ସାନ ଭାଇ, ଦେଖିବାରେ ଆମ ଟ୍ରଙ୍କ କଢ଼ା ହେଇଛି, ଦେଖିଲୁ? ଖୋଲ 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 ଖୋଲ।
ମୁଁ ଖୋଲିବି, ତୁ ଉଠୁନୁ।
ହେଲା। ହେଇଛି ପୁଅର।
ବାହାରିଲା ଆମର ଶୀତ ବସ୍ତ୍ର। ତବେ ଦେଖନ୍ତୁ, ୟା ଦେହରେ ସ୍ୱେଟର, ଜ୍ୟାକେଟ୍ ସବୁ ଅଛି।
କମଳ ବି ଅଛି।
କମଳ ବି ଅଛି, ଆଉ ଗଡରେଜ ବି ଆଉ ଥୁଆ ହେଇଛି ଦିଟା।
ଗଡରେଜ ଗୋଟେ ନାଲି କାଢ ମୋର, ସେ ଯୋଉ ହଳଦିଆଟା ଶିବାନନ୍ଦ। ଶିବାନନ୍ଦ ଦେଇଥିଲା କାଢି।
ଏଇ ନାଲିଟା କାଟିଦେଲେ ପିନ୍ଧିବୁନୁ?
ଏଇଟା କାଢ, ମୁଁ କେବେ ପିନ୍ଧିନି। ଦେଖେ ଗ୍ଲୋଭ୍ସ।
ଗ୍ଲୋଭ୍ସ ତୋର?
ଗ୍ଲୋଭ୍ସ ଦିଅଳ ବା।
କୋଉଠି ତୋର ହଳଦିଆଟା ନୂଆ ଅଛି, କୁଆଡ଼େ ଗଲା? ପିନ୍ଧିଲା ହଳଦିଆଟା ତ ନାହିଁ ଆ ଦେହରେ।
ତ ଭିତରେ କୋଉଠି ପଇଛି ବୋଧେ। କମଳଟା କାଢିଲୁ, ହେଇଛି।
ଏଗୁଡ଼ା ପିନ୍ଧିବୁ? ଏଇଟା ବଡ଼ ହବ ତ, ଏଇଟା ତ ବଡ଼ ହବ।
ଯୋଉଟା ଟିକେ ମାରିଦେଲେ ହୁଅନ୍ତା।
ଏଇଟା ଥାଉ, ଏଇଟା ରଖିଦେ, ସେ ନାଲି ରଖିଦେ।
ନାଇଁ।
ଆରେ ବଡ଼ ହବ ତ, ବୁଝୁନୁ କାହିଁ କହିଲୁ? ସେଇଟା ଛୋଟ ହଉଛି, ଆଉ ପିନ୍ଧିଦେ। ଆଉ ଟିକେ ଶୀତ ହେଲେ ଇଏ କଢ଼ା ହବ, ବୁଝିଲୁ? କେତେ ପ୍ରକାର ଅଛି ନା।
ମୁଁ ତ ପିନ୍ଧିନି କେବେ।
ଏଇଟା ପିନ୍ଧୁନୁ।
ସେ ଟୋପିଟା ବାହାର ସେ ଗୋଟାକ।
କୋଉଟା ପିନ୍ଧିବୁ କହ? କୋଉଟା?
ସେ ଗୋଟାକ।
ଲାଲଟା, ହଳଦିଆଟା? ହଁ।
ସେଇ ହଳଦିଆଟା।
ଏଇଗୁଡ଼ା ବାହାର କରିବି ତ? ଏଇଟା ବାହାର କରି ପିନ୍ଧିବି ତ?
ଗ୍ଲୋଭ୍ସ ପଛରେ ଗୁଡ଼ା ହବ, ଖାଲି ସ୍ୱେଟରଟା।
ହଳଦିଆଟା ଏଇଠି।
ହୁଁ, ବଢ଼ିଆ ହେଇଛି।
ଏଇଟା ଶିବାନୀର।
ହବା ନୂଆଟେ।
ଫାଇନାଲି ଏବେ ଆମର ଶୀତ ବସ୍ତ୍ର କଢ଼ା ହେଇଗଲା, କାହିଁକିନା ବାପ ଝିଅଙ୍କୁ ବେଶୀ ମାଘ ମାସ ଜାଡ଼ ଧରିଲାଣି ଆଉ ବେଶୀ ତାଙ୍କୁ ଶୀତ ମାଡ଼ି ବସିଲାଣି। ତ ସେଥିପାଇଁ ତାଙ୍କ ପାଇଁ ଆଜି ସବୁ ଶୀତ ବସ୍ତ୍ର କଢ଼ା ହେଇଗଲା। ଶୀତ ବି ପଡ଼ିଲାଣି, ଆଉ କ'ଣ କରିବା? ଆମ ସ୍ତ୍ରୀ ଲୋକଙ୍କୁ କିନ୍ତୁ ଶୀତ ନାହିଁ। କେଉଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସବୁ ରୋଷେଇ ବାସ କରି ଆମକୁ ଶୀତ ନାହିଁ। ଏ ଘରର ପିଲାମାନଙ୍କୁ, ପୁରୁଷମାନଙ୍କୁ ଶୀତ। ତ ଏବେ ଯାଉଛି, ପାଣିଟା ଫୁଲ୍ ହେଇଯାଇଥିବ, ଯାଉଛି ନେଇ ଆସିବି। ଷଣ୍ଢ ମହାରାଜ କ'ଣ ଜଗିକି ବସିଛନ୍ତି? ମୋତେ କ'ଣ ଜଗିଛ ଷଣ୍ଢ ମହାରାଜ? ପାଣିଟା ଫୁଲ୍ ହେଇଯାଇଛି, ବାଲି ପଶି ଯାଇଛି ଆ ଦେହରେ କେମିତି। ତ ଏବେ ମୁଁ ପାଣି ନେଇକି ପଳେଇ ଆସିଲି, ଦେଖିପାରୁଥିବେ, ଦେଖିପାରୁନି ମୁଁ ଥୋଇଦେବା ଘରେ ଥୁଆ ହେଇଗଲା। ତ ଏବେ ଆଉ କ'ଣ କରିବି? ଯାଉଛି ଘର ଦ୍ୱାର ଓଳାଓଳି କରିଦେବି, ତାପରେ ଭାତ ବସେଇବି। ଆଜି ଦିନରେ ମୁଁ ରୋଷେଇ କରିନି। ଆଉ ଏବେ ଯାଉଛି ଭାତ ଡାଲି ହେବ, ଆଳୁ କଷା ହେବ। କାର୍ତ୍ତିକ ମାସ, ଆମର ତ କେହି ଆଇଁଷ ଖାଉନୁ, ସାଧା ହିଁ ହେବ। ଚାଲନ୍ତୁ, କାମ ସାରିକି ପୁଣି ଦେଖାଉଛି ଆପଣମାନଙ୍କୁ। ଆକାଶର ଦୃଶ୍ୟ କେମିତି ହେଇଛି ସନ୍ଧ୍ୟା ଟାଇମ୍ରେ। ଟାଇମ୍ରେ ଦୃଶ୍ୟ, ଆକାଶ ପୁରା ନାଲି, red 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 ହେଲା, ପୁରା ଅଧିକ ରେଡ୍ ରେଡ୍ ଦେଖାଯାଉଥିଲା, ଏବେ ପୁରା କମିଗଲାଣି। ଆଉ ଆଜିର ଭିଡ଼ିଓ ପୁରା ବହୁତ ଲଙ୍ଗ୍ ହେଇଗଲାଣି। ଆଉ 4ଟା ବେଳର କି କି କାମ ତ ଅଛି ଆପଣମାନଙ୍କୁ ଆଜି ଆଉ ଭିଡ଼ିଓରେ ଦେଖେଇଲିନି। କ'ଣ ଦୁଷ୍ଟଟା କ'ଣ ହେଉଛି, ଆକୁ ସମ୍ଭାଳିବା ମୁସ୍କିଲ। କ'ଣ ହେଉଛି? ତୁ ଟାଟା କରିଦେଲୁ, ଟାଟା କହିଦେ, ଟାଟା ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ ଟାଟା କହିଦେ, ଟିକେ କହିଦେ। ତୁ ସୁନା ପିଲାଟା ନା ଗନ୍ଧିଆ ପିଲାଟା? ତୁ ଗନ୍ଧିଆ, ତୁ ଗନ୍ଧିଆ। ଦେବି ଦେବି ଦେବି। ତ ସେ ଫୋନ୍ ଦେଖିବା ପାଇଁ ବ୍ୟସ୍ତ ହେଲାଣି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ସାନ ଭଉଣୀ ଭାବିକି, ତ ସାନ ଭଉଣୀ ଭାବିକି, ଆପଣମାନଙ୍କର ଗୋଟେ ଭଉଣୀ ଭାବିକି ଆପଣମାନେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକିରି ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ସେୟାର କରିବେ ସାଙ୍ଗମାନଙ୍କୁ। ଆଉ କ'ଣ କରିବେ? କମେଣ୍ଟ କରିବେ। ଆଉ ତ ଲାଇକ୍ କମେଣ୍ଟ କରିବା ପାଇଁ ତ ଆପଣମାନଙ୍କୁ ପଇସା ପଡ଼ୁନି, ସବସ୍କ୍ରାଇବ୍ କରିବାକୁ ତ ଆପଣମାନଙ୍କୁ ପଇସା ଦେବାକୁ ପଡ଼ୁନି, ଟଙ୍କାଟା ବି ନୁହେଁ। ତ ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିଦେବେ ଭିଡ଼ିଓ ଭଲ ଲାଗିଲେ। ଆଉ ଆପଣମାନଙ୍କୁ କାଲି ଦୀପାବଳି, କାଲିର ଭିଡ଼ିଓ କ'ଣ ଅଛି ଆପଣମାନଙ୍କ ସହ ସେୟାର ହେବ। ଆଜିର ଭିଡ଼ିଓ ଏତିକି ରଖୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଆଉ 4ଟା ବେଳର ଭିଡ଼ିଓ ଆପଣମାନଙ୍କ ସହିତ ଦିନେ ସେୟାର କରିବି। 4ଟା ବେଳେ ମୋର ଆଉ କି କି କାମ ରୁହେ, ମୁଁ କି କି କାମ କରେ, ଆପଣମାନଙ୍କ ସହିତ ଦିନେ ଭିଡ଼ିଓରେ ଆଉ କେଉଁ ଦିନ ସେୟାର କରିଦେବି। ତ ଆଜି ପାଇଁ ଭିଡ଼ିଓ ଏତିକି। ଟାଟା କରିଦେ, ଟାଟା ଦେ, କରିଦେ, ଫୋନ୍ ଦେବି। ଟାଟା କର। ଫୋନ୍ ଦେଖିବା ପାଇଁ ବାଇ। ଇଏ ବିଲୁଆ, ବିଲୁଆ ଫୋନ୍ ଦେଖିବ। ଆଉ ହିରୋଇନ୍ ସନ୍ଧ୍ୟାବେଳେ ଦିନ ଯାକ ବୁଲିଲେ, ଖେଳିଲେ, ଏବେ ସଜ ହେଉଛନ୍ତି। ଏବେ ସନ୍ଧ୍ୟା 6ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି। ସେ ଏବେ ସଜ ହେଉଛନ୍ତି ମିରର ଆଗରେ। ଦିନ ଯାକ ଖେଳି ବୁଲିକି ଭୋଇଆଣି ହେଇକି ପଳେଇ ଆସିଲା, ଆଉ ଏବେ ମିରର ଆଗରେ ସଜ ହେଉଛନ୍ତି, କାହିଁକି ନା ସଜ ହେଇକିରି ଟିଭି ଦେଖିବେ।